ଝାରସୁଗୁଡ଼ା ଜିଲ୍ଲା ପତ୍ରାପାଲି ପଞ୍ଚାୟତବାସୀ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଖିଣ୍ଡାକୁ ଆସି ଏନ୍ଏଲ୍ସି ତଲାବିରା କୋଇଲା ଖଣିର ମେନ୍ ଗେଟ୍ରେ ଅର୍ଥନୈତିକ ଅବରୋଧ କରିବା ସହ ଖଣିର ସମସ୍ତ କାମ ବନ୍ଦ କରିଦେଇଛନ୍ତି। ଦୀର୍ଘ ଦିନରୁ ଲୋକଙ୍କ ମନରେ ଥିବା ଅଶାନ୍ତି ଆଜି ଉଗ୍ର ରୂପ ଧାରଣ କରିଛି। ସମ୍ବଲପୁର ଝାରସୁଗୁଡ଼ା ଜିଲ୍ଲା ତଲାବିରା କୋଇଲା ଖଣିରୁ ନିର୍ଗତ କୋଇଲା ଗୁଣ୍ଡ ଅଞ୍ଚଳବାସୀଙ୍କୁ ଅଣନିଶ୍ୱାସୀ କରୁଛି। ବ୍ୟାପକ ପରିମାଣରେ କୋଇଲା ଉତ୍ତୋଳନ ହେବା ଯୋଗୁଁ ସମଗ୍ର ଅଞ୍ଚଳରେ ଧୂଳିର ଆସ୍ତରଣ ଜମିଯାଇଛି। ଲୋକଙ୍କ ଘରେ ବାହାରେ ଗଛ ଉପରେ ପାଉଁଶର ଆସ୍ତରଣ ଜମିବା ପରେ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଖଣିରୁ ନିର୍ଗତ ମଇଳା ପାଣି ଯୋଗୁଁ ଜଳବାୟୁ ଓ ଜମିବାଡ଼ି ଅତ୍ୟଧିକ ପ୍ରଦୂଷଣ ସହ ଜନଜୀବନ ସାଂଘାତିକ ଭାବରେ ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାଇନ୍ସରୁ ଅପରିଷ୍କାର ପାଣି ବାହାରି ହୀରାକୁଦ ଜଳଭଣ୍ଡାରରେ ଭେଡ଼େନ ନଦୀକୁ ପ୍ରଦୂଷିତ କରୁଛି। ଖାଲି ଏତିକି ନୁହେଁ, କମ୍ପାନୀ ଖଣି ଖନନ ହେବା ଦିନଠାରୁ ହୀରାକୁଦ ଜଳଭଣ୍ଡାରର ଭେଡ଼େନ ନଦୀରୁ ପାଣି ଚୋରି ହେଉଛି। ଖଣିର ବର୍ଜ୍ୟବସ୍ତୁ ସିଧାସଳଖ ହୀରାକୁଦ ଜଳଭଣ୍ଡାରରେ ପଡୁଥିବା ଅଭିଯୋଗ କରି ତୀବ୍ର ବିକ୍ଷୋଭ କରିଛନ୍ତି ଅଞ୍ଚଳ ବାସିନ୍ଦା।
ଆମର୍ ବନ୍ଦ କରବାର୍ କାରଣ ଏଇଟା ଯେ କମ୍ପାନୀ ତ ଆମର୍ ଜଙ୍ଗଲ ଜମି ସବୁ ନେଲା, ଚାକିରି କାହାକେ ନାଇଁ ଦେବାର୍ କି କେନ୍ସି ସୁବିଧା ନାଇଁ କରବାର୍। ସେନୁ ବିସ୍ଥାପିତ ବି ଯେତେ ଲୋକ ହେବେ ସେମାନଙ୍କର କିଛି କଥା ଶୁଣବାର୍ ନି। ଆସିଲେ କରବି କରବି କହୁଛେ, କେନ୍ସିଟା କରବାର୍ ନି। ଆମେ ଏଇଟା 18 ଦିନ ହେଇଗଲା ଷ୍ଟ୍ରାଇକ୍ରେ ବସିଛୁ, ଆମର କିଛି ଶୁଣବାର୍ ନି। ସେଥିଲାଗି ଆମେ ବାଧ୍ୟ ହେଇକିରି ଆସିକିରି ଆଜି ବନ୍ଦ କଲୁ। ସେ ଜଙ୍ଗଲ ବି କାଟିଦେଲା, ଜମି ବି ସବୁ ନେଇଗଲା, ଆଉ ରୋଜଗାର କିଛି ନାଇଁନ। ତାରପରେ ଇଏ ଜଙ୍ଗଲ ତ କାଟିଲା, କୋଇଲା ବି ବିକଲା ଚୁରେଇ ଚୁରା କରି, ସେନୁ ପାଏନ୍ ବି ଚୁରେଇ କରି ବିକଲା। ସେ ମଇଲା ପାଏନ୍ ସବୁ ନଦୀକେ ଛାଡ଼ୁଛେ। ଆମର୍ ଗାଧବାର୍ ବି ପାନି ସୁବିଧା ନାଇନ, ପିଇବାର୍ ପାନି ସୁବିଧା ନାଇନ, ଆଉ କିଛି ସୁବିଧା ନାଇଁ କରବାର୍। ସେଥିର୍ଲାଗି ଆମେ ବନ୍ଦ କରୁଛୁ।
ଇତାର ଆଗରୁ କାହା କାହା ପାଖେ କମ୍ପ୍ଲେନ୍ ଦେଇଛନ୍ କି?
ତାର ଆଗରୁ ଆମେ କଲେକ୍ଟର ନେଇକି ଯାଇଥିଲୁ, ତହସିଲଦାର ଯାଇଛୁଁ, କମ୍ପାନୀକେ ବି ବହୁତ ଥର ଯାଇଛୁଁ। ଦୌଡ଼ି ଦୌଡ଼ି ବହୁତ ହଇରାଣ ହେଇଗଲୁନ, କେହି ଶୁଣବାର୍ ନି।
ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।